ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଓଡ଼ିଶାର 7 ଡେଜ୍ ମୌସୁମୀ ଟ୍ରିପ୍ର ଡେ 2। ଆଉ ଫାର୍ଷ୍ଟ ଡେ ଆମେ ବାହାରିଥିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଫାର୍ଷ୍ଟ ଡେ ଟାର୍ଗେଟ୍ ଥିଲା ମହେନ୍ଦ୍ରଗିରି, ବଟ୍ ବର୍ଷା ଟିକେ ଅଧିକା ହେଲା, ତ ସେଇଥିପାଇଁ ଆମେ ମହେନ୍ଦ୍ରଗିରି ପହଞ୍ଚି ପାରିଲୁନି। ତ ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁରରେ। ତ ବ୍ରହ୍ମପୁରରେ ଫାର୍ଷ୍ଟ ଡେ ନାଇଟ୍ରେ ମୁଁ ଷ୍ଟେ କରିଥିଲି ହୋଟେଲରେ, ଆଉ ସେଇଥିପାଇଁ ପ୍ରପର କିଛି ଭିଡ଼ିଓ ମୁଁ କରିପାରିଲିନି। ଆଉ ବର୍ତ୍ତମାନ ମୁଁ ବାହାରୁଛି ବ୍ରହ୍ମପୁର ମେନ୍ ହାଇୱେରୁ। ଏଇଠୁ ହେଉଛି ମହେନ୍ଦ୍ରଗିରି ପାଖାପାଖି 80 କିଲୋମିଟର। ଏଇଠି ହାଇୱେ ଉପରେ ଗାଡ଼ି ରଖି ବର୍ତ୍ତମାନ ଇଣ୍ଟ୍ରୋଟା ନେଉଛି। ତ ଆଜି ଆମେ କଭର କରିବା ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରେ ଯଦି ଜାଗା ମିଳିଲା, ଭଲସେ କ୍ୟାମ୍ପିଂ କରିବା, ନହେଲେ ସିଧା କୋରାପୁଟକୁ ବାହାରିବା। ଆଉ ଏଇ ସିରିଜରେ ଆମେ କୋରାପୁଟ, ମାଲକାନଗିରି, ମହେନ୍ଦ୍ରଗିରି, ଡୁଡୁମା ଆଉ ବାଲଦା କେଭ୍, ଏଗୁଡ଼ା ସବୁ ଆମେ କଭର କରିବାକୁ ଚେଷ୍ଟା କରିବା, ତାକି ଆପଣ ଏକା ମଧ୍ୟ ଆସିକି ଆରାମସେ ରାଇଡ୍ କରିକି ଯାଇପାରିବେ ଭଲସେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମୋ ଗାଡ଼ି, 125 ସିସିର ମାତ୍ର। ଏଇଟାକୁ ନେଇକି ମଧ୍ୟ ମୁଁ ନେପାଳରୁ ରିସେଣ୍ଟଲି ଆସିଥିଲି। ସବୁ ଜିନିଷପତ୍ର ଦେଖିତେ ଭଲରେ ପ୍ୟାକ୍ ଅଛି। ଏଥିରେ ବ୍ୟାଗ୍, ଲାପଟପ୍ ଫାପଟପ୍ ସବୁ ଅଛି। ଏଥିରେ ଟେଣ୍ଟ ଫେଣ୍ଟ ଅଛି, ସବୁ ଜିନିଷପତ୍ର ବାନ୍ଧି ଦେଇଛି। ତ ବର୍ତ୍ତମାନ ଲୋକେସନଟା ଦେଖେଇ ଦଉଛି। ମାତ୍ର ଏଇଠୁ ହେଉଛି 80 କିଲୋମିଟର। ଆମେ ଇଚ୍ଛାପୁରମ ଦେଇକି ଯିବା, ଇଚ୍ଛାପୁରମ ଦେଇକି। ତ ଚାଲନ୍ତୁ, ଆଗରେ ମୁଁ ଦେଖାଉଛି ବଢ଼ିଆ ବଢ଼ିଆ ସିନ୍। ଆଜି ପାଗ ପୁରା ମାନେ ପୁରା ମୌସମ ପାଗ, ଟିପ୍ ଟିପ୍ ବର୍ଷା ବି ପକଉଛି। ତ ଜୋର ହେଲା ରେନକୋଟ୍ ପିନ୍ଧିବା, ନହେଲେ ଏଇଭଳିଆ ଏନ୍ଜୟ କରିକି ଯିବା। ତ ଚାଲ, ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟାକୁ। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଷ୍ଟପେଜକୁ ଯିବା, ଯୋଉଠି ମୁଁ ରହିବି, ଯାହା ପ୍ରୋବ୍ଲେମ୍ ଫେସ୍ କରିବି ଆପଣଙ୍କୁ ଦେଖାଉଛି। ତ ଭାଇ, ଫ୍ୟୁଲ୍ ବର୍ତ୍ତମାନ ଫୁଲ୍ କରିଦେଇଛି। 1200 ଟଙ୍କାର କାଲି ରାତିରେ ପକାଇଥିଲି। ଆଉ କିଲୋମିଟର ରହିଲା ଏଇଠୁ ମାତ୍ର 80 କିଲୋମିଟର। ଚାଲ ଷ୍ଟାର୍ଟ କରିଦେବା, ଲେଟ୍ କରିବାନି। ଅଲରେଡ଼ି ଆମେ 9ଟା ବେଳେ ବାହାରିବୁ ବାହାରିବୁ କହିକି ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ମ୍ୟାକ୍ସିମମ୍ ଆମକୁ ଲାଗିବ 80 କିଲୋମିଟର କେତେ 2 ଘଣ୍ଟା ପାଖାପାଖି ଲାଗିବ। ଯଦି ରୋଡ଼ ଭଲ ଥିବ, ଆଉ ଜଲ୍ଦି ପହଞ୍ଚିବା। ଚାଲ, ବର୍ଷା ବି ଦେଖିପାରୁଥିବେ, ଟୁପ୍ ଟୁପ୍ ପକାଉଛି। ବର୍ତ୍ତମାନ ଏଇଟା ଆମେ ତୋତାପାଲି ପହଞ୍ଚିଲେ, ମାତ୍ର 5-10 କିଲୋମିଟର ଆଗକୁ ଆସିଛନ୍ତି। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ସୋଲୋ, ବହୁତ ଗୁଡ଼ିଏ ଭାଇମାନେ କୁହନ୍ତି, ଭାଇ ରୋଡ଼ ମ୍ୟାପ୍, ରୋଡ଼ ମ୍ୟାପ୍। ଭାଇ, ରୋଡ଼ ମ୍ୟାପ୍ କିଛି ନାହିଁ, ପୁରା ସିମ୍ପଲ୍। କିଛି ସେମିତି ରୋଡ଼ ମ୍ୟାପ୍ ସ୍ପେଶାଲ୍ ବନେଇବାକୁ ପଡ଼ିବନି। ଡାଇରେକ୍ଟ ଗୁଗଲ୍ ମ୍ୟାପ୍ ମାରିବ। ମହେନ୍ଦ୍ରଗିରି ଯଦି ଆସୁଛ, ସିଧା ବ୍ରହ୍ମପୁର ଆସିବ। ଭୁବନେଶ୍ୱର NH 16ରେ ବ୍ରହ୍ମପୁର ଆସିବ। ବ୍ରହ୍ମପୁର ଦେଇକି ସିଧା ମହେନ୍ଦ୍ରଗିରି କି ଦୁଇଟା ରୁଟ୍ ରହୁଛି। ଗୋଟେ ଚିକିଟି ଦେଇକି ରହୁଛି, ଏଇଟା ଗାଁ ରାସ୍ତାଟା, ସିଧା ଇଚ୍ଛାପୁରମ ଦେଇକି ଯାଇପାରିବ। ବାକି ରହିଲା କୋରାପୁଟକୁ ବି ଏଇ ବାଟେ ବି ରାସ୍ତା ଅଛି, ନହେଲେ ଆପଣ ଚାହିଁବେ ଯଦି ରାୟଗଡ଼ା ହେଇକି ବି ଯାଇପାରିବେ। ବାକି ସବୁଠୁ ମେନ୍ ଜିନିଷ, ଯଦି ଲଙ୍ଗ୍ ରାଇଡ଼୍ରେ ଆସୁଛ, ମନେ ରଖିଥିବ, ଟ୍ୟାଙ୍କ ସବୁବେଳେ ଫୁଲ୍ ରଖିବ। ଯେଉଁଭଳିଆ ମୁଁ ଫୁଲ୍ କରିଦେଇଛି, ପୁଣି ଆଗକୁ ହେଲେ ଆହୁରି ଫୁଲ୍ କରିଦେବି, ଟିକେ ବାକି ଅଛି। ଟ୍ୟାଙ୍କ ଫୁଲ୍ ରଖିବ, ଗାଡ଼ି ପ୍ରପର୍ ସର୍ଭିସିଂ କରିକି ଆସିବ। ମନସୁନ୍ ରାଇଡ଼୍ରେ ଭାଇ ମଜା ଆସିଯିବ। ଓଦା ଯେତିକି ହେବ, ମଜା ସେତିକି ଆସିବ। ବାହାରିଥିଲେ 10ରୁ 12 ଜଣ ଆମ ସହିତ ଯିବା ପାଇଁ, କିନ୍ତୁ ଆଜି କହିଲେ ଭାଇ ମୋ ଗର୍ଲଫ୍ରେଣ୍ଡ ମନା କରୁଛି, ଇଏ କହୁଛି ମୋ ମମି ମନା କରୁଛି, ସିଏ କହୁଛି ଭାଇ ବର୍ଷା ହେଉଛି। ସେଇଟା ମୋତେ ବେଶୀ ହସ ଲାଗିଲା, ବର୍ଷା ହେଉଛି। ଶଳା, ମନସୁନ୍ ରାଇଡ଼୍ରେ ଯଦି ବର୍ଷା ହେବନି, କ'ଣ ସମର ରାଇଡ଼୍ରେ ବର୍ଷା ହେବ କି? ଛାଡ଼, ତାଙ୍କୁ ଛାଡ଼ିକି ବର୍ତ୍ତମାନ ମୁଁ ଆସିଲି, ତିନି ଚାରି ଜଣ ଭାଇ ଆସୁଛନ୍ତି ପଛରେ। ଆଉ ମୁଁ ସୋଲୋ ବର୍ତ୍ତମାନ ଆଗରେ ଏଇଥିପାଇଁ ପଳେଇ ଆସିଲି। ଗ୍ରୁପ୍ରେ ଯଦି ଯିବ ଭାଇ, ମଜା ଆସିବନି ଆକ୍ଚୁଆଲି ଚଲାଇତେ। ମୋତେ ଗ୍ରୁପ୍ ରାଇଡ଼୍ରେ ମଜା ଜମା ଆସେନି, କାହିଁକିନା ସବୁ ଲାଇନ୍ ବାଇ ଲାଇନ୍ ଯାଉଥିବେ, ନିଜେ ଟିକେ ନିଜ ଇଚ୍ଛା ଟିକେ ଆଗେଇ ପାରିବୁନି, ପଛେଇ ପାରିବୁନି। ପାରିବ, ବଟ୍ ଭଲ ଲାଗିବନି ସେଇଟା। ତ ସେଇଥିପାଇଁ ମୁଁ ଟିକେ ଆଗରେ ନହେଲେ ପଛରେ ଚାଲେ ସବୁବେଳେ। ତ ଏକା କଲେ ହିଁ ଶିଖିପାରିବ। ଯଦି ଆମେ ସବୁବେଳେ ଗ୍ରୁପ୍ରେ ରାଇଡ଼୍ କରିବା, ଶିଖିବା, ବଟ୍ ନିଜେ କେବେ ବି କରିପାରିବାନି। ତ ଏକା କଲେ ହିଁ ସବୁଠୁ ବେଷ୍ଟ। ଆଉ ନୂଆ ନୂଆ ଯଦି ଅଛ, ଗ୍ରୁପ୍ ରାଇଡ଼୍ କର। ତୁମେ ରୋଡ଼ ଜାଣିନେଲ, କେମିତି କ'ଣ ରାଇଡ଼ିଂ କରନ୍ତି ଜାଣିନେଲ ପ୍ରପର୍, ତାପରେ ଏକା ମାର ସବୁଠୁ ବେଷ୍ଟ। ଏଇଟା ହେଉଛି ଆମର ଓଡ଼ିଶା ବର୍ଡ଼ରଟା ଆକ୍ଚୁଆଲି ଇଚ୍ଛାପୁରମ। ସେଇଥିପାଇଁ ରୋଡ଼ ପୁରା ଚାଙ୍ଗା ରୋଡ଼। ମୁଁ ବେଙ୍ଗଲୋର ଆସିଥିଲି, ଏଇ ବାଟେ ଆସିଥିଲି, ଆଜି ମୋ ମନେ ଅଛି, ପୁରା ମସ୍ତ ରୋଡ଼ ଭାଇ। ତ ଭାଇ, ବର୍ତ୍ତମାନ ଏଇଟା ହେଉଛି ଆନ୍ଧ୍ର ବର୍ଡ଼ର। ଦେଖିପାରୁଥିବେ, ବ୍ୟାରିକେଟିଂ ଭଳିଆ ହେଇଛି, ଏପି ପୋଲିସ ଲେଖା ହେଇଛି। ଆଉ ଏଇଠି ଟାୟାର ଟିଣ ଫିଣ ସବୁ ଅଛି। ଷ୍ଟେଟ୍ ବର୍ଡ଼ର ଗୋଟେ ଏଇଭଳିଆ କିଛି ଥାଏ। ଆନ୍ଧ୍ର ଦେଇକି ଆମକୁ ଯିବାକୁ ପଡ଼ିବ। ଓଡ଼ିଶା ଭିତରେ ଭିତରେ ଦେଇ ଗୋଟେ ରାସ୍ତା ଥିଲା, ବଟ୍ ସେଇଟା ନ୍ୟାସନାଲ୍ ହାଇୱେ ନୁହେଁ, ନର୍ମାଲ୍ ରୁଟ୍ଟା। ଯେହେତୁ ବର୍ଷା ଦିନ, ସେଇଟା ଆମେ ଆଭଏଡ଼ କରୁଛୁ, ନହେଲେ ଭାଇ ବର୍ଷାରେ ହାଲତ ଖରାପ ହେଇଯିବ। ତ ସେଇଥିପାଇଁ ଆମେ କହିଲା ଏଇ ବାଟେ ମେନ୍ ରୁଟ୍ରେ ଯିବା, ତାକି ଅଳ୍ପ ବାଟ ଯେମିତି ଆମେ ଷ୍ଟେଟ୍ ରୁଟ୍ ଦେଇକି ଯିବା। 70 କିଲୋମିଟର ମାତ୍ର, यूँ पहुँच जाएंगे, यूँ यूँ। ତ ଭାଇ, ପାଖାପାଖି 10-15 କିଲୋମିଟର ଆଗକୁ ଆସିଲି। ଆଉ ବର୍ତ୍ତମାନ ଏ ଭ୍ୟୁଟା ଆସୁଛି ଗୋଟେ ସାମ୍ନାରେ ଭାଇ, ଅଲଗା ପ୍ରକାର ଭ୍ୟୁ। ସେ ସିଧାରେ ଦେଖାହେଉଥିବ କି ନାହିଁ, ଅଲ୍ଟ୍ରା ୱାଇଡ଼୍ରେ ଅଛି ଭାଇ। ଭ୍ୟୁ ପୁରା ବାଦଲଟା ଆସିକି ପାହାଡ଼ରେ ପିଟି ହେଉଛି, ପୁରା ଏମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଆଗରେ ଗୋଟେ ଟୋଲଗେଟ୍ ଅଛି। ଏଇଟା ଶ୍ରୀକାକୁଲମ ରୁଟ୍ଟା। ଏଇଠୁ ଆଉ କେତେ 100 କେତେ କିଲୋମିଟର ରହୁଛି ଶ୍ରୀକାକୁଲମ, ବଟ୍ ଆମେ ଏତେ ବାଟ ଯିବାନି, ଆମେ ତା ପଛରୁ ପଳେଇବା। ଭାଇ, ମସ୍ତ ଭ୍ୟୁ ଭାଇ, ନଜାରା। ବାଇକ୍ରେ ଆସିଲେ ଏଇଭଳିଆ ନଜାରା ଦେଖିପାରିବ, କାର୍ର ଟ୍ରାଭେଲରରେ ଏଗୁଡ଼ା ଆସିଲେ ଏତେ ଭଲ ନଜାରା ଦେଖିପାରିବନି, କାହିଁକିନା ୱିଣ୍ଡୋ ସିଟ୍ଟା ସମସ୍ତଙ୍କୁ ମିଳେନି ନା। ୱିଣ୍ଡୋ ସିଟ୍ ଦେଖିଲେ ବି ତୁମେ ଗୋଟେ ସାଇଡ଼୍ ଦେଖିବ, ବଟ୍ ବାଇକ୍ରେ ଆସିଲେ ପୁରା 360 ଦେଖିକି ଆସିବ। ତ ଏଇଟା ହେଉଛି ଆମର ଆନ୍ଧ୍ରର ଫାଷ୍ଟ ଟୋଲ୍ ପ୍ଲାଜାଟା। ଏ ହେ ଶଳା, ଆଗକୁ ପଳେଇଲୁ ଏ। ଛାଡ଼ ଛାଡ଼, ଏଇ ବାଟେ ପଳେଇବା, ଭୁଲ ଆଗକୁ ପଳେଇଛି। ଆଉ କେହି ତ ନାହାନ୍ତି, ବସ୍, କିଛି ଅସୁବିଧା ନାହିଁ। ତ ବାଦଲ ବାଦଲ ହେଇଗଲାଣି ଏପଟେ। ତ ଭାଇ, ବର୍ତ୍ତମାନ ରୋଡ଼ ଆସିଲା ଭାଇ, ଦେଖ କେମିତି ରୋଡ଼ ଭାଇ, ଦୂରରୁ ବହୁତ ବଢ଼ିଆ ଭ୍ୟୁ ପୁରା ହେଉଛି। ତ ଭାଇ, ଏଇଠୁ ଆମକୁ ତଳକୁ ଯିବାକୁ ପଡ଼ିଲା। ଏଇଟା ପୁଣି ଗୋଟେ ସେଇ ଗାଁ ରାସ୍ତା ଦେଇକି ଯିବା।
କାହିଁକିନା ହାଇୱେ ତ ଡାଇରେକ୍ଟ ଯାଇ ପାହାଡ଼ ଲାଗିବ ନା, ଗାଁ ରାସ୍ତା ହିଁ ଲାଗିବ। ବର୍ତ୍ତମାନ ଗଲେ କ'ଣ ଏଇଟା କୋଟାପାଲି, କୋଟାପାଲି ରୁଟ୍। ଓ ଭାଇ, ଦେଖ ଭାଇ, ଭ୍ୟୁ ଦେଖ, ପୁରା ପାହାଡ଼ଟା ଦେଖାହେଉଛି। ମାନେ ବର୍ତ୍ତମାନ ଯିବା, ସେଇ ପାହାଡ଼ କ୍ରସ୍ କରିକି ଘାଟି ଫାଟି ଦେଇକି ଯିବାକୁ ପଡ଼ିବ। ଆଉ ପୁରା ଘାଟି ରାସ୍ତା ଗୋଟେ ଆସୁଛି। ଏଠି ଗାଡ଼ିର କବ୍ରସ୍ଥାନ ଅଛି, ଗାଡ଼ିର ଟ୍ରକ୍ ଗୁଡ଼ାରେ କବ୍ରସ୍ଥାନ ଦେଖିପାରୁଥିବ। ଖାଲି ଟ୍ରକ୍, ଖାଲି ଟ୍ରକ୍, ଟ୍ରାକ୍ଟର ବି ଗୋଟେ ଅଛି। ମୁଁ ଆସିବା ଆଗରୁ ୟୁଟ୍ୟୁବରେ ଆଉ ଚେକ୍ କରିନି ଯେ କେଉଁ ରୁଟ୍ ଦେଇକି ଯାଆନ୍ତି। ମୁଁ ଗୁଗଲ୍ ମ୍ୟାପ୍ ଭରସାରେ ଆସିଛି, ଦେଖିବା କ'ଣ ହେଉଛି। ତ ଭାଇ, ବର୍ତ୍ତମାନ ଗାଁରେ ଏଇଠି ଗୋଟେ ଗ୍ୟାରେଜ୍ ସାମ୍ନାରେ ଗାଡ଼ିଟା ରଖିଲି। କାଲି ଦେଖ ରାତିରେ କ'ଣ ହେଇଛି, ପୁରା ଗୋଟେ କଣ୍ଟା ବସିଛି। ନୂଆ ଟାୟାର ଦେଖ, ଏପଟ ସେପଟ ପୁରା ହେଇଥିଲା। ପ୍ରେସରଟା ଟିକେ ଚେକ୍ କରିଦେବା। ଇଞ୍ଜିନ୍ ଅଏଲ୍ଟା ଲିକେଜ୍ ଟାଇପ୍ର ଲାଗୁଛି, ଦେଖିବା ଆଗ ଷ୍ଟପେଜ୍ ଚେକ୍ କରିବା। ତ ଭାଇ, ପଛ ଚକରେ ପ୍ରେସର ଟିକେ କମିଯାଇଥିଲା। ସିଏ ବି ହସୁଛି ଦେଖିକି, କହିଲେ ଶଳା ନୂଆ ଟାୟାରଟାରେ ଏଇଭଳିଆ ବସିଛି। ମାନେ ବହୁତ ବାଧିଲା ଭାଇ। ମୁଁ ପକଉନଥିଲି ସେ ଟାୟାରଟା, ମୋ ସାଙ୍ଗମାନେ କହିଲେ ଟାୟାର ପକେଇଦେ। ସେ ପୁରୁଣା ଟାୟାରଟା ମୋର କିଛି ବି ହେଇନଥିଲା, ଖାଲି ଘଷି ଯାଇଥିଲା, ବଟ୍ କିଛି ହେଇନଥିଲା। ଆଉ ମୁଁ ବି କହିଲି ହଁ, ବିଟ୍ ବାଲା ପକେଇଦେବା, କାହିଁକିନା କାଳେ ସ୍ଲିପ୍ ହେବ। ତ ଶଳା ଦେଖିଲା ବେଳକୁ କଣା ହେଇଗଲା ଆଉ ପୁରା ଏପାରି ସେପାରି ଆଉ ଖଣ୍ଡା ଟାଇପ୍ର ହେଇଛି। ଆଉ ଦେଖ, ଗାଁ ସ୍ତ୍ରୀ ଲୋକମାନେ କେଉଁଭଳିଆ ଡାଟା ଟ୍ରାନ୍ସଫର୍ କରନ୍ତି, ମାନେ ଇଏ ତାକୁ କହୁଥିବ, ସେ ତାକୁ କହୁଥିବ, ସେ ତାକୁ କହୁଥିବ, ଏଇଭଳିଆ କି ଡାଟା ଟ୍ରାନ୍ସଫର୍ ହୁଏ। ଟିକେ ପ୍ରେସର୍ କମିଥିଲା ବୋଲି ଗାଡ଼ିଟା ଟିକେ ଅନଷ୍ଟେବୁଲ୍ ଲାଗୁଥିଲା, ଏବେ ପୁରା ବଢ଼ିଆ ଲାଗୁଛି। ତ ଭାଇ, ବର୍ତ୍ତମାନ ଆମେ ଏଇଠି ରହିଲୁ। ଏଇଠୁ ରହିଲା ମାତ୍ର 31 କିଲୋମିଟର, ଘଣ୍ଟେ ଲାଗିବ, ଘଣ୍ଟେ 20 ମିନିଟ୍। ଏଇଟା ଗୋଟେ ବସ୍ ଷ୍ଟପ୍ ଅଛି। ବର୍ତ୍ତମାନ ବାଇକ୍ର ଅବସ୍ଥା କିଛି ଏଇଭଳିଆ, ଜରି ଫରି ଗୋଟେ ବାହାରିଗଲାଣି। ବର୍ଷା ଯାହା ହେଇନି, ଓକେ ଅଛି। ମୋତେ ଟାୟାର କଥା ଭାବିଲା ବେଳକୁ ଏବେ ବି ଦୁଃଖ ଲାଗୁଛି, ଛାଡ଼। ରୋଡ଼ ଦେଖିପାରୁଥିବ ଭାଇ, ସିଧା ପୁରା, କିଛି ଅସୁବିଧା ନାହିଁ। ବଢ଼ିଆ ଭାଇ, ନେଚର୍ ପୁରା ଚାରିଆଡ଼େ, ସେପଟେ ପାହାଡ଼, ସେପଟେ ପାହାଡ଼, ଚାରିଆଡ଼େ ପାହାଡ଼। ଭ୍ୟୁ ଭାଇ ପୁରା ମସ୍ତ ଭ୍ୟୁ ଆସୁଛି। ଏଇଠି ୱେଟ୍ କରିବି, ଦୁଇଟା ପିଲା ଆସୁଛନ୍ତି, ସେ ଆସିଲା ପରେ ଏଇଠୁ ଡାଇରେକ୍ଟ ସାଙ୍ଗରେ ଯିବା, କାହିଁକିନା ଏଇଠି ଗୁଡ଼ାଏ ରାସ୍ତା ଅଛି ପାହାଡ଼ ସେଇଠି ମହେନ୍ଦ୍ରଗିରି ଯିବା ପାଇଁ। ତ କିଏ କେଉଁ ରାସ୍ତାରେ ପଳେଇବ, କନଫ୍ୟୁଜ୍ ହେଇଯିବ, ତ ସାଙ୍ଗରେ ଗଲେ ବେଟର୍ ହେବ। ତ ଏଠି ୱେଟ୍ କରିବା। ଭାଇମାନେ ସବୁ ଆସିଗଲେ। ସେଠି ଜଣେ ଭାଇ ଠିଆ ହେଇଛନ୍ତି। ଏଠି ଇଏ ଛପରିଟା ଆମର ଆସିସାରିଲାଣି। ତ ବର୍ତ୍ତମାନ ଚାଲ ଆମେ ଯିବା। ଛପରି ଦେଖିପାରୁଥିବ, ପଛଆଡ଼େ ବଇଛି। ଆସ ଭାଇ। ଜଙ୍ଗଲ ରାସ୍ତା ଭାଇ ପୁରା, ଦେଖୁଛ, ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି ରାସ୍ତାଟା, ବଢ଼ିଆ ହେଇଛି। ଦେଖୁଛ ଶଳାଟି ଛପରି, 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 ଛପରି। ଭାଇ, ଏବେ ପୁରା ଗାଁ ରାସ୍ତା କ'ଣ ପୁରା ପଳେଇ ଆସିଲାଣି, ଲାଗୁଛି ପୁରା ଗାଁ ଫାଁ ପଳେଇ ଆସିଛୁ। ଆଉ ଏଇଟା ବି ଗାଁ ଏରିଆ ଲାଗିବାର କ'ଣ ଅଛି, ରାସ୍ତା ଅଛି କି ନାହିଁ ମୁଁ ବି ଡାଉଟ୍ ଏପର୍ଯ୍ୟନ୍ତ। ଗୁଗଲ୍ ମ୍ୟାପ୍ ଭରସାରେ ଏଗୁଡ଼ା ଆସୁଛନ୍ତି। ତ ଭାଇ, ପୁରା ପାହାଡ଼ ପାଖାପାଖି ପଳେଇ ଆସିଲେଣି, ଆଉ ଏଇଠି ଅଛି ମାତ୍ର 20 କିଲୋମିଟର। ଛୋଟିଆ ଛୋଟିଆ ଛୁଆ ଦୁଇଟା ଦେଖ ବସିଛନ୍ତି ପେଟ କରି। ବହୁତ ସୁନ୍ଦର ଗାଁଟା। ସବୁଆଡ଼େ ପାଣି ପାଇଁ ଦେଖ ବ୍ୟବସ୍ଥା ଅଛି, କେତେ ପାଣି ଟେପ୍ ଅଛି। ହେଇ ଭାଇ ଦେଖ, ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ପାଣି ପାଇପ୍। ଏଇଠୁ ସେମାନେ ପାହାଡ଼ ଦେଖୁଛନ୍ତି, ପୁରା ନେପାଳ ଷ୍ଟାଇଲ୍ ହେଇଛି ଗାଁଟା, ଆଉ ପୁରା ପାହାଡ଼ ତଳେ। ଦେଖୁଥିବ, ରୋଡ଼ ଟ୍ରିପ୍ରେ ଯେଉଁ ଗାଡ଼ି ଗୁଡ଼ା ଆସନ୍ତି, ଯେଉଁ ସିନେମାଟିକ୍ କ୍ଲିପ୍ଟା ହୁଏ, ଏଇଭଳିଆ ଗୋଟେ କ୍ୟାମେରାମ୍ୟାନ୍କୁ କ୍ୟାମେରା ଧରିକି ବସେଇ ଦିଅନ୍ତି। ସେ ଶଳାଟି ରୋଡ଼ ସାଇଡ଼୍ରେ ଠିଆ ହେଇଥିବ, ତ ଗାଡ଼ି ଗୁଡ଼ା ଆସେ, ସେଇ କ୍ଲିପ୍ଟା ପଡ଼େ। ତ ବର୍ତ୍ତମାନ ତାକୁ ଛାଡ଼ି ଦେଇକି ସେଇଠି ପଳେଇଲେ, ସେ ଧାଇଁ ଧାଇଁକି ଯାଉଛି। ତ ଭାଇ, ବର୍ତ୍ତମାନ ଆମର ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାହାଡ଼ ଚଢ଼ିବା। ଆଉ ମୋ ଗାଡ଼ିଟା ପାହାଡ଼ ଚଢ଼ିବାର ସବୁଠୁ ପଛରେ। ତାଙ୍କର 310 ସିସି, ତାଙ୍କର 350 ସିସି, ମୋର ଶଳାଟି 125 ସିସି। ତଥାପି ଭଲ ଭାବରେ ଯାହା ଚାଲିଛି, ଯେହେତୁ ସିଙ୍ଗିଲ୍ ଅଛି। ଡୁଓ ଥିଲେ ଭାଇ ଅବସ୍ଥା ଖରାପ ହେଇଯିବ। ବଟ୍ ହୋଣ୍ଡା ଇଞ୍ଜିନ୍ ଭାଇ ବହୁତ ବଢ଼ିଆ, ଆରାମସେ ଯାଇପାରିବ। ଦେଖୁଛନ୍ତି ତ ପୁରା ଟର୍ନଟା, ତ ଏଇସବୁ ଜାଗାରେ ପୁରା ସ୍ପିଡ଼ ମେଣ୍ଟେନ୍ କରିକି ଚଲେଇବାକୁ ପଡ଼ିବ। ପଛରେ ଆସୁଛନ୍ତି ଭାଇ ହୋଣ୍ଡା ହାର୍ନେସ୍ ନେଇକି। ଭିଉ ଭାଇ ବଢ଼ିଆ ଆସିଛି ପୁରା ପାହାଡ଼, ସେ ବାଦଲ ଗୁଡ଼ା ସେଇଠି ଦେଖାଯାଉଛି। ଫୁଲ୍ ମଜା ଆସିଗଲା।
ଆହୁରି ଅଛି ଆଗକୁ ସାଙ୍ଗ।
ଫୁଲ୍ ମଜା। ଇଏ କି ଘାଟି? ଆହୁରି ଘାଟି ଟିକେ ଦରକାର ଆକ୍ଚୁଆଲି।
ଅଛି ଘାଟି।
ମଜା ଆସିଗଲା।
କିଛି ନୁହଁ।
କସମ ସେ।
ଘାଟି ଅଛି ପୁରା ଏଇନା ତେର୍ଛା ତେର୍ଛା ଘାଟି ଗୁଡ଼ା।
ତେର୍ଛା ନା, ବଢ଼ିଆ ଲାଗେ ଆକ୍ଚୁଆଲି।
ଇଏ କିଛି ନୁହଁ, ଇଏ କିଛି ନୁହଁ।
ଇଏ କିଛି ନୁହଁ, ଆଗକୁ ଅଛି ଦେଖିବ, ଟୋଟାଲ ଏମିତି ଉଠିବ, ପୁଣି ସାଙ୍ଗେ ସାଙ୍ଗେ ଉପରକୁ।
ବଢ଼ିଆ, ସେଇଭଳିଆ ଦରକାର ଆକ୍ଚୁଆଲି।
ପୁରା ଜିଗଜାଗ ଜିଗଜାଗ।
ପୁରା ସେଇଭଳିଆ ହିଁ ଦରକାର।
ଏଇଟା ଗୋଟେ ରୋଡ ସିଧା ଯିବା, ତାପରେ ଗୋଟେ ମେନ୍ ରୋଡ ଅଛି, ସେଇଠି ଡାହାଣକୁ ବାଙ୍କିବ।
ସେଇପଟେ ଦେଖନ୍ତୁ ପାହାଡ଼ଟା ଭାଇ, ସେଇ ଦୁଇ ତିନିଟା କେତେଟା ପାହାଡ଼ କ୍ରସ୍ କରୁଛନ୍ତି? ଗୋଟେ ପାହାଡ଼।
ଏଇ ପାହାଡ଼ଟା ଉପରକୁ ଯିବା ନା?
ନା, ଏ ପାହାଡ଼ ଉପରକୁ।
ଏଟା ନୁହଁ।
ଏ ପାହାଡ଼ ନୁହଁ ଆହୁରି।
ଶାନଦାର ଜାଗା। ଖାଲି ଏଇଟା ଦେଖ, ଟିକେ ଗଳି ପଡ଼ିନେ ସରିଲା। ଏ ସେଇ ଯୋଉ ଘର ଗୁଡ଼ା ଆସିଲା ବେଳେ ଯୋଉ ଘର ଗୁଡ଼ା ଦେଖିଲେନି, ଯୋଉ ଘର ଯୋଉ ପୁରା ପାହାଡ଼ ସାଇଡ଼୍ର ଘର ଯୋଉ ଲାଗିକି, ନେପାଳର ଭ୍ୟୁଟା ପୁରା ସେଇ ଟାଇପ୍ର। କିନ୍ତୁ କ'ଣ ଗୋଟେ ସେଠି ଅଲଗା ହୁଏ, ସେଠି ଯୋଉ ଅଳିଆ ଗୁଡ଼ା ଅଛି ସେମାନେ କ୍ଲିନ୍ କରିଦିଅନ୍ତି, ଫୁଲ ଗଛ ଦୁଇଟା ଲଗେଇ ଦିଅନ୍ତି। କିନ୍ତୁ ଏଠି କ'ଣ ସେଇଭଳିଆ ପକେଇ ଦେଇଛନ୍ତି, ସେଇଥିପାଇଁ ସେଇଟା ବେଶୀ ସୁନ୍ଦର ଲାଗେ ସେଇଟା। ତ ଗାଇଜ୍, ବହୁତ ଫଟୋ ଫଟୋ ଉଠା ସରିଲା, ଏବେ ଯିବା ସମୟ ଆସିଲାଣି, ବର୍ଷା ବି ପକେଇଲାଣି। ବର୍ତ୍ତମାନ ଚାଲ ସିଧା ମହେନ୍ଦ୍ରଗିରି ଉପରକୁ ଯିବା। ଏଇଠୁ ଆହୁରି 15 କିଲୋମିଟର ଦେଖାଉଛି କି ଗୋଟେ ରାଇଡ଼ିଂ ଗ୍ଲୋଭ୍ସଟା ଭାଇ ଖସେଇଦେଲେ ଗାଡ଼ିର।
ଦେ ଦେ, ସେଠି ସେଠି ଦେ।
ଫ୍ରିର ମିଳିଗଲା ଭାଇ, ଯେପର୍ଯ୍ୟନ୍ତ ଆଉ ରିଟର୍ନ ହେଇନି ସେ ପର୍ଯ୍ୟନ୍ତ ମୁଁ ଚଲେଇବି। ଆଉ ଆଗରେ ଅଛନ୍ତି, ତାକୁ ନେଇକି ଦେବାକୁ ପଡ଼ିବ। ଚାଲ। ତ ଦେଖ ଭାଇ, ବର୍ତ୍ତମାନ ଆଉ ଗୋଟେ ଜାଗାରେ ରହିଲୁ। ଗାଡ଼ି ସାଇଡ଼୍ରେ ଠିଆ କରିଦେଇଛି ଯେହେତୁ ଫାଙ୍କା ଅଛି। ଆଉ ଦେଖ ଭାଇ, ପାହାଡ଼ଟା ହେଲେ କେତେ ସୁନ୍ଦର ଲାଗୁଛି ଦେଖ। ପୁରା ହାଲକା ହାଲକା ଖରା ପଡ଼ୁଛି, ବର୍ଷା ଭଳିଆ ପବନ ଟିକେ ଟିକେ ଆସିଲାଣି। ବର୍ଷାଟା ଆଉ ହେଇନି ବେଶୀ। ଆଉ ଦୁଇ ଜଣ ବର୍ତ୍ତମାନ ବ୍ଲଗିଂ କରୁଛନ୍ତି। ଦେଖନ୍ତୁ ଭାଇ, ରାସ୍ତାଟା କୋଉଭଳିଆ। ଏଇଠୁ ବୁଲି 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 ପୁରା ତଳକୁ ଯାଇଥିଲୁ, ସେଇଠୁ ଉଠିକି ଆସୁ ସେ ପାହାଡ଼ଟା କ୍ରସ୍ କରିକି ପୁରା। ତ ଭାଇ, ବର୍ତ୍ତମାନ ସେ ପାହାଡ଼ଟା ଆମେ କ୍ରସ୍ କଲେ, ଏବେ ଆମେ ତଳୁ ତଳକୁ ଯିବା, ଗଡ଼ାଣି ପଡ଼ିବ ପୁରା। ଆଉ ଭାଇ, ଭ୍ୟୁ ପୁରା କୁହୁଡ଼ି ଦେଖାହେଉଛି ସେ ମଝିର ପାହାଡ଼ଟା। ଦେଖ ଭାଇ, କେତେ ସୁନ୍ଦର ଭ୍ୟୁ। ଏବେ ଖାଲି ଗଡ଼ିବା, ଟେନସନ୍ ନାହିଁ ଏବେ। ବଟ୍ ଗଡ଼ିଲା ବେଳେ ହିଁ ବେଶୀ ରିସ୍କି ରହୁଛି। ଯଦି ଆମେ ଠିକ୍ସେ ହ୍ୟାଣ୍ଡେଲ୍ କରିକି ତଳକୁ ନ ଆଣିପାରିବା ତ ପ୍ରୋବ୍ଲେମଟା ତ ଥୁଆ ହେବ, ସିଧା ଯାଇକି ତଳେ ଗଳି ପଡ଼ିବା। ତ ଉଠେଇବାଠୁ ବେଶୀ ଆକ୍ଚୁଆଲି ଏକ୍ସପିରିଏନ୍ସ ଦରକାର ଖସେଇଲା ବେଳେ। ତ ଭାଇ, ଘାଟି ରାସ୍ତା ସରିଗଲା, ବର୍ତ୍ତମାନ ଗୋଟେ ଭଲ ରାସ୍ତା ଆସିଛି। ଏବେ ଏଇଠୁ ଆଉ 10 କିଲୋମିଟର ପାଖାପାଖି ଦେଖାଉଛି, ଚାଲ ଦେଖିବା। ତ ଭାଇ, ବର୍ତ୍ତମାନ ଆଉ ଗୋଟେ ସିନ୍ ସୁଟ୍ ହେଉଛି, ଦେଖିପାରୁଥିବ। ଗୋଟେ ଛିଣ୍ଡା କ୍ୟାମେରାମ୍ୟାନ୍ ଦେଖିପାରୁଥିବେ ଥିବେ। ଏଇ ଦେଖ, ଓହ୍ଲେଇକି ସିଟ୍ କରିଥିବେ। ସିଏ ତାର ପଳେଇଲା, ସିଏ ପଳେଇଲା, ଇଏ ଚାଲି ଚାଲି ଆସିବ ଏବେ। ସିଏ ଆଉ ନାହିଁ ଏରିଆର। ଦେଖୁଛ ଯେଉଁ ରୋଡ଼ ସୁଟ୍ଟା କେମିତି ହୁଏ, ସେଇଠୁ ବୁଲେଇକି ଆଇଲା, ନହେଲେ ସିଏ ଚାଲି ଚାଲିକି ଆସିଥାନ୍ତା। ଆଉ ହେଇଛି ହେଇଛି, ଆସ। ଦେଖିଲ, ରୋଡ଼ ଭ୍ୟୁ ପାଇଁ କେତେ ଲୋକ କଷ୍ଟ କରନ୍ତି। ଗୋଟେ ସେକେଣ୍ଡ ଖାଲି ରହିଯାଅ, ଦେଖିବ ଛପରି ରାଇଡ଼ର ତିନିଟା ଆସିବେ। ଦେଖିବ ଗୋଟେ ଛପରି ରାଇଡ଼ର। ଦେଖ, ଇଏ ଶଳାଟି କ'ଣ କରୁଛି, इधर चला मैं उधर चला। ଦେଖୁଛୁ ତ କୋଉଭଳିଆ ଚଲାଉଛି ଦେଖ। ମଝି ବାଲା ପିନ୍ଧିଛି ହେଲମେଟ୍, ଆଗ ବାଲା ପଛ ବାଲାର କିଛି ନାହିଁ। ବେସମ ହେ ହେ। ଚକା ନାହିଁ, ଚକା ଘୁରିକି ସେ ଗଲାଣି, ମାଲିକ मुझे छोड़ दो। କିନ୍ତୁ ଭାଇ, ସାପ ଭଳିଆ ବୁଲଉଛନ୍ତି, ଦେଖୁଛ ତ ଘାଟି ରୋଡ଼ରେ କେତେ ସ୍ପିଡ଼ ଚଲାଉଛନ୍ତି ଏପଟ ସେପଟ କରି। ଯଦି ସେପଟୁ ଜଣେ ଆସିବ, ଡାଇରେକ୍ଟ ପିଟି ଦେବ ଏ ଦୁଇ ଜଣଙ୍କୁ। କିନ୍ତୁ ଶଳା ବୁଝିପାରୁନାହାନ୍ତି, ହେଲମେଟ୍ ପିନ୍ଧିଛି ଜଣେ, ବସିଛନ୍ତି ଦୁଇ ଜଣ, ସେଥିରେ ଛପରି ଭଳିଆ ଶଳା ଚଲାଉଛନ୍ତି। ତ ଗାଇସ୍, ପହଞ୍ଚିଗଲେ ଫାଇନାଲି ମହେନ୍ଦ୍ରଗିରି। ଏଇଟା ହେଉଛି ଗେଟ୍। ଆଗ ଆମେ ବୁଲିକି ଆସୁ, ତାପରେ ଦେଖିବା। ତ ଭାଇ, ଏଠି କ୍ୟାମ୍ପିଂ ଭିତରେ ତ କରିହେବନି କହୁଛନ୍ତି, ଏଇ ଜାଗାରେ କରିବାକୁ କହୁଛନ୍ତି, ନହେଲେ ତଳେ 3-4 କିଲୋମିଟର ତଳେ। ଏଇ ଜାଗାରେ ତ ସେମିତି ଖାସ୍ ଲାଗିବନି, କ୍ୟାମ୍ପିଂ କଲେ ମଜା ଲାଗିବନି। ଦେଖିବା ତଳେ ଦେଖିବା, ନହେଲେ ଆଉ ଗୋଟେ କେଉଁ ଜାଗାକୁ ଯିବାକୁ ପଡ଼ିବ ଆଉ।
ଏଇଠି ରହିଲେ 5ଟା ବେଳକୁ ସେମାନେ ଛାଡ଼ିଦେବେ।
ଆମେ ଯାଇକି ଆସ, ତାପରେ ଚିନ୍ତା।
ହଁ, ଚାଲ, ଆଗ ଆସିବା ଚାଲ, ତାପରେ ଦେଖିବା ଏଇଠି କେଉଁଠି ଯଦି ଭଲ ଲାଗେ ଏଇ ରୋଡ଼ ସାଇଡ଼୍ର, ନହେଲେ ହାଇଟି ରୋଡ଼ ଉପରେ।
ସାଇଡରେ ରହିହବନି।
ଆସିବା ଆସିବା, ଚାଲ।
ଚାଲ।
ଆଉ ଗୋଟେ କେଠି କରିଦେବା।
ମନ ଦୁଃଖ କରନା, ମନ ଦୁଃଖ କରନା, ହେଲା। ତୁ ଟେଣ୍ଟରେ ରହିବୁ ଆଜି। ସେ ପିଲାଟାର ଫାଷ୍ଟ ଏକ୍ସପିରିଏନ୍ସ ହେବ ଆଜି କ୍ୟାମ୍ପିଂର, କାହିଁକିନା ସେ କେବେ ବି ରହିନାହିଁ।
ଏଇଠି ଯଦି ବି ରହୁଛନ୍ତି ସେମାନେ, ହେଲା, ତାହେଲେ ଏଠି ବି କରିହବ,
ତୋର ମହେନ୍ଦ୍ରଗିରିର ଯେଉଁ ମେନ୍ ଜିନିଷ, ଯେଉଁ ତିନୋଟି ମନ୍ଦିର ଅଛି, କୁନ୍ତି, ଯୁଧିଷ୍ଠିର ଆଉ ଭୀମଙ୍କ, ଏଇ ତିନି ଜଣଙ୍କର ମନ୍ଦିର ଅଛି। ଏଇଟା ହେଉଛି ମେନ୍ ଜିନିଷ। ଚାଲ, ଏଇଠୁ କହୁଛନ୍ତି 3-4 କିଲୋମିଟର ଉପରକୁ ଯିବା। ଗଲା ପରେ ଭାଇ ଦେଖିବା, ରିଟର୍ଣ୍ଣ କଲାବେଳେ ଭାବିବା କେଉଁଠି ରହିବା। ଥଣ୍ଡା ଥଣ୍ଡା ଲାଗିଲାଣି ପୁରା। 310ର ମଜା ହିଁ ଅଲଗା, କିନ୍ତୁ ଚଢ଼ିବ ପୁରା ସାଇଁ ସାଇଁ। ବାକି ଲୋଅର୍ ସିସି ଗାଡ଼ି ପାଇଁ ଟିକେ ଇଏ ହେବ, ବଟ୍ ପ୍ରୋବ୍ଲେମ୍ ନୁହେଁ ସେଇଟା, ଏଇଟା ଆରାମସେ ଯାଇହେବ। ଭାଇ, ଏଇଠୁ ଦେଖ ଭ୍ୟୁ ଆସୁଛି। ଏଇଠୁ ଦେଖ, ପୁରା ଉପର ପାହାଡ଼ଟା ଦେଖାଯାଉଛି। ସେଇପଟେ ଦେଖ, କୁହୁଡ଼ିଟା ପୁରା ଲାଗୁଛି ସେଇ ପାହାଡ଼ରେ, ବାଦଲଟା। ଭ୍ୟୁ ପଏଣ୍ଟ ଟାଇପ୍ର ଏଟା ବି ବଢ଼ିଆ ହେଇଛି ଜାଗାଟା। ଚାଲ, ମେନ୍ ଜାଗା ଆହୁରି 2 କିଲୋମିଟର ବୋଧେ ଅଛି ମେ ବି। Traffic jam guys, traffic jam, Mahendragiri में ट्रैफिक जाम। ତ ଭାଇ, ଟ୍ରାଫିକ୍ ପୁରା ଚାରିଆଡ଼େ ଜାମ୍। ଆଗ ମୁଁ ଖସିକି ପଳେଇ ଆସିଲି। ହା ହା। ଏଇଠି ଗାଡ଼ି ରଖିଦେବା, ଆଉ ବେଶୀ ନବାନି ସେପଟିକି, ବେଟର୍ ହେବ। ହଁ, ଏଇଠି ରଖିଦିଅ। ତ ଭାଇ, ବର୍ତ୍ତମାନ ଫାଇନାଲି ଗାଡ଼ି ଏଇଠି ରଖିଦେଲେ। ବର୍ତ୍ତମାନ ମେନ୍ ଟପ୍କୁ ଯିବା। ସେପଟେ କଟେଜ୍ ଗୁଡ଼ା ଗୁଡ଼ାଏ ଅଛି, କିନ୍ତୁ ଆଜି ଆମକୁ କ୍ୟାମ୍ପିଂ କରି ରହିବାର ଅଛି। ଫାଇନାଲି ଉପରକୁ ପଳେଇ ଆସିଲେ। ଏଣ୍ଟ୍ରି ଏଇଠି ବନ୍ଦ ଅଛି, ସାଇଡ଼୍ ବାଟେ ଯିବାକୁ ପଡ଼ିବ, କାହିଁକିନା ଗାଡ଼ି ଚାଲିଯିବ ବୋଲି ବନ୍ଦ କରିଦେଇଛନ୍ତି। ଭିଉଟା ଭାଇ ଦେଖନ୍ତୁ। ଆଉ ସାଙ୍ଗ, ଏଇଟା ରହିଲା ପ୍ରୁଫ୍ ଆମେ ଆସିଥିଲୁ ବୋଲି, କାହିଁକିନା ଏଇଟା ନହେଲେ ତୁ ବିଶ୍ୱାସ କରିବୁନି। ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ବାଦଲ ଗୁଡ଼ା ଗୁଡ଼ାଏ ସବୁ ଯାଉଛି, ପବନ ଭଳିଆ ଉଡ଼ିକି ଯାଉଛି। ଆଉ ଏଠି ଲୋକମାନେ ଫଟୋ ଉଠାଉଛନ୍ତି। ସେଇପଟ ସାଇଡ଼୍ଟା ଦେଖିପାରୁଥିବେ, ପୁରା ଗ୍ରୀନେରୀ ଗ୍ରୀନେରୀ ଦେଖାଯାଉଛି। ୱାଇଡ଼ ଏଙ୍ଗଲରେ ବର୍ତ୍ତମାନ ମୁଁ ଦେଖାଉଛି। ବର୍ତ୍ତମାନ ପୁରା ଟପ୍କୁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ଉପରକୁ ପଳେଇ ଆସିଛି। ଏଇଠି ଗୋଟେ ମନ୍ଦିର ଅଛି, ଆଉ ପଛପଟେ ବାମ ପଟେ ଆଉ ଗୋଟେ ମଧ୍ୟ ମନ୍ଦିର ଅଛି। ପୁରା ଭାଇ ଥଣ୍ଡା ଲାଗୁଛି, ଶୀତ ଲାଗିଲାଣି। କିଛି ୱିଣ୍ଟର ୱେୟାର ଆଣିନି, ଖରା ଦିନରେ କ'ଣ ୱିଣ୍ଟର ୱେୟାର ଆଣିବି? ଶୀତ ଲାଗୁଛି ପୁରା। ଭିଉ ଦେଖନ୍ତୁ ଭାଇ, ଏଇଟା କେଉଁ ମନ୍ଦିର?
ଦେଖନ୍ତୁ ଶଳା, ଏଇ ଲୋକଟା ଏଇଟା ଆକ୍ଚୁଆଲି ପରଶୁରାମଙ୍କର ପ୍ରତିମା ଏଠି।
କିଛି କୁହନ୍ତୁ ଆ ବିଷୟରେ।
ଏଠି ସାୟଦ ଯଜ୍ଞ ହୁଏ, ଯଜ୍ଞ ମଣ୍ଡପ ଏଇଟା। ପରଶୁରାମଙ୍କର।
ଆଉ ଯେଉଁ ସେଇପଟେ ଯେଉଁ ମନ୍ଦିରଟା ଅଛି, ଏଇଟା କେଉଁ ମନ୍ଦିର?
ସେଇଟା ହେଲା ଯୁଧିଷ୍ଠିର ମନ୍ଦିର। ତା ସାଇଡରେ ଭୀମ ମନ୍ଦିର ପାଇଁ ବାଟ ଅଛି।
ଆଚ୍ଛା ଆଚ୍ଛା
ଭୀମ ମନ୍ଦିର ହେଇ ସେଠି, ସେଇଠି ସେଇଟା।
ତ ଭାଇ, ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା। ପୁରା ବୁଲାବୁଲି କରି ଥକିଗଲେଣି, ଆଉ ହାଲତ ନାହିଁ ଭାଇ। ଶରୀର ने ପୁରା ଜବାବ दे दिया, ପୁରା କମଜୋର हो चुका हूँ। ଭାଇ ଆଙ୍କେ ଏଇଠି ଫଟୋ ଉଠାଉଛନ୍ତି। ଟପ୍ ମାଉଣ୍ଟେନ୍କୁ ଭାଇ ଯାଇପାରିଲିନି, କାହିଁକିନା ଅଲରେଡ଼ି ପୁରା କମଜୋର ହେଇସାରିଲେଣି। ସକାଳୁ ପୁରା ବିସ୍କୁଟ୍ ପାଣି ଖାଇ ଚଳେଇଛି।
ଏଇଟା ଗୋଟେ।
ତ ଏଇଠୁ ଭ୍ୟୁର ଏନ୍ଜୟ ନେଉଛୁ। ସେମିତି ନାହିଁ ଯେ ଆମେ ଆସିଛୁ ମାନେ ପାହାଡ଼ ଚଢ଼ିବାଟା ନିହାତି ଜରୁରୀ। ବେଳେବେଳେ ଗୋଟେ ଜାଗାରେ ବସିକି ଦେଖିଲେ ହିଁ ମନ ଶାନ୍ତି ହେଇଯାଏ।
ଏଇଠି ହେଇକି
ଦେଖିପାରୁଥିବ, ପରଶୁରାମଙ୍କର ମନ୍ଦିର ସାମ୍ନାରେ ବର୍ତ୍ତମାନ ବସିଛି ଏଇଠି। ବହୁତ ବଢ଼ିଆ ଲାଗୁଛି ଏଇ ପୁରା ଥଣ୍ଡା ଥଣ୍ଡା ଭ୍ୟୁ। ଆଉ କ'ଣ କହିବି, ପ୍ରକୃତି ବିଷୟରେ ବେଶୀ ଏକ୍ସପ୍ଲେନ୍ କରିହେବନି, ଖାଲି ପ୍ରକୃତିକି ଦେଖିବ, ଉପଭୋଗ କରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ ସିଧା ଆମେ ତଳକୁ ଯିବୁ, କେଉଁଠି ଗୋଟେ ଭଲ ସାଇଟ୍ ଦେଖି କ୍ୟାମ୍ପିଂ କରିବୁ। ସେ ଗେଟ୍ ପାଖରେ ତ କହୁଥିଲେ ଏଲାଉ କରିବେ ବୋଲି, କିନ୍ତୁ ସେଠି ମଜା ଲାଗୁନି, ଫିଲ୍ ନାହିଁ। ଏଇଭଳିଆ ଜାଗା ହେଇଥିଲେ ଭଲ ହେଇଥାନ୍ତା। ନହେଲେ 3 କିଲୋମିଟର ତଳେ କେଉଁଠି ଗୋଟେ ସାଇଟ୍ ଅଛି କହୁଛନ୍ତି, ସେଇଠିକି ଯିବୁ, ସେଇଠି କ୍ୟାମ୍ପିଂ କରିବୁ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ।